ଯାତ୍ରାରେ କେମିତି ପଶିଲେ ଆଗେ?
ସେତେବେଳେ ଗୁଣ୍ଡୁଚି ମୂଷା ବୋଲି ନିଜେ ଗୋଟେ ସର୍ଟ ଟର୍ମ ପ୍ଲେ ଗୋଟେ କରିଥିଲି, ଯୋଉଟାକି ଆମର ସେତେବେଳେ ଥାଆନ୍ତି ଜାନକୀ ପଟ୍ଟନାୟକ, ଯାଇଥାନ୍ତି ଚିଫ୍ ଗେଷ୍ଟ ହେଇକି। ସେତେବେଳର ମୁଁ 33 ଟଙ୍କା ପୁରସ୍କାର ପାଇଥିଲି।
ଲାଇଭ୍ ଆକ୍ଟିଂ ଏତେ କଷ୍ଟକୁ ଆପଣ କାହିଁ ଚୁଜ୍ କଲେ?
ନିହାତି ପେନ୍ ଅଛି ତ ଜ୍ଞାନ ଅଛି। ନିଜେ ହିଁ ଡିରେକ୍ଟର, ନିଜେ ହିଁ ଚରିତ୍ର ଭିତରେ ବୁଡ଼ିକି ଯାହା କିଛି କରିବ, ସେଇଟା ହିଁ ବେଷ୍ଟ। ଆଉ ଯାହା ଆମର ସିରିଏଲ ହଉ କି ସିନେମା ହଉ, ସେ ଯାହା କହିବେ, ଯୋଉଟା ଚାହିଁବେ, ଆମକୁ ସେଇଟା ପରଫର୍ମ କରିବାକୁ ପଡ଼ିବ। ତା ଭିତରେ ଆମ ନିଜସ୍ୱ କିଛି ମସଲା ରହେ ନାହିଁ। ସମସ୍ତେ କୁହନ୍ତି ଗଞ୍ଜେଇ ନ ଟାଣିଲେ ସେ ଭାବ ଆସେନି, କିନ୍ତୁ ସେଇଟା ଭୁଲ କଥା।
ଘରୁ କେତେ ଗାଳି ଶୁଣିବାକୁ ପଡିଲା?
ଦେଢ଼ ବର୍ଷ କାଳ ବାପା ମୋ ସହିତ କଥା ହେଇନଥିଲେ।
ଏମିତି କେବେ ମନ ଭିତରେ ଆସିନି ଅଲଗା ଦିନ ଯେ ମୁଁ ଚାକିରି ଛାଡ଼ିକି ବହୁତ ବଡ଼ ଭୁଲ କରିଦେଲି?
ଏୟାରଫୋର୍ସରେ ୱିଙ୍ଗ ଅଫିସର ସର୍ଭିସ କରିଥିଲି। 29 ମାସ ଜବ୍ କଲା ପରେ ମନଟା ବୁଝିଲାନି। ସେଇଟା ଉପରବାଲାଙ୍କର ଆକ୍ଚୁଆଲି ଇଚ୍ଛା ଆଉ ଯେ ମୁଁ ଏଇ ଲାଇନକୁ ଆସେ।
ଯେତେବେଳେ ଗୋଟେ ଯାତ୍ରାରେ କାମ କରନ୍ତି, ଛାଡ଼ନ୍ତି କଣ ପାଇଁ?
ପାରିଶ୍ରମିକ ଯିଏ ଟିକେ ଅଧିକ ଦେଲେ ଆମେ ସିଆଡ଼କୁ ଟିକେ ମୁହାଁଇ ଯାଉ।
ଅନ୍ୟ କଳାକାର ମାନଙ୍କ ସହିତ ଆପଣଙ୍କର ସମ୍ପର୍କ କେମିତିକା?
ବଦମାସ ବି ଆମର ଭାଇ, ସାଧୁ ବି ଆମର ଭାଇ।
ଗୋଟିଏ ବହିକୁ କେତେ ଦିନ ଲାଗେ ଆପଣମାନଙ୍କୁ ପ୍ରାକ୍ଟିସ କରିବା ପାଇଁ?
ଏତେ ସ୍ପିଡିନେସ୍ ବଢ଼େଇ ଦେଇଛନ୍ତି ଯେ ସେଇଟା ବର୍ତ୍ତମାନ ଟିକେ ଫରକ ଅନୁଭବ କରାଯାଉଛି।
ରେକର୍ଡ ଡ୍ୟାନ୍ସଟା ଯେତେବେଳେ ଚାଲୁଛି, ବହୁତ ଜଣ ଆକ୍ସେପ୍ଟ ବି କରୁନାହାନ୍ତି।
4 ଘଣ୍ଟା ପରିଶ୍ରମ କରିବୁ, ଏତିକି ପଇସା ପାଇବୁ। 5-10 ମିନିଟ୍ ଆସିବ, ଦେହରୁ କପଡ଼ା ଟିକେ ଖୋଲି ଦେଇକି ନାଚି ଦେଇକି ପଳେଇବ, ଏତେ ପଇସା ନେଇଯାଉଛି। ଯଦି ଟିକେ ଏପଟ ସେପଟ ଡ୍ୟାନ୍ସ କରି କଟୁରେ ହାଣିଦେବି।
ଯାଯାବର ମନମୋର, ମଙ୍ଗଳବାର ଦିନ 10ଟା, କେବଳ ଫୋକସ ପ୍ଲସରେ।